ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଅପ୍ରେଲ 5 ତାରିଖ ମଙ୍ଗଳବାର, ଅପ୍ରେଲ 5 ତାରିଖ ଚୈତ୍ର ଶୁକ୍ଳ ପଞ୍ଚମୀ ମଙ୍ଗଳବାର, ଏଦିନ ରାହୁକେତୁ ଚଳନ ହେବାକୁ ଯାଉଛନ୍ତି। ତେଣୁ ଦ୍ୱାଦଶ ରାଶି ଉପରେ ରାହୁ କେତୁଙ୍କର ପ୍ରଭାବ କେମିତି ରହିବ, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ପୁନର୍ବାର ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆସନ୍ତୁ ଆଲୋଚନା କରିବା ରାହୁ କେତୁ ଚଳନର ପ୍ରଭାବ ଦ୍ୱାଦଶ ରାଶି ଉପରେ କାହା ଉପରେ କେମିତି ପ୍ରଭାବ ରହିଛି, ରାହୁ କେତୁ ଚଳନର ପ୍ରଭାବ କାହା ପାଇଁ କେମିତି। ଯଦି ଆମେ ଦେଖିବା, ତାହେଲେ ରାହୁ 5 ଅପ୍ରେଲ 2022ରେ କୃତ୍ତିକା ନକ୍ଷତ୍ର ମେଷ ରାଶିକୁ ରାହୁ ଗମନ କରିବେ। ସେଇଭଳି ଏଇ ଏପ୍ରିଲ 5 ତାରିଖ ମଙ୍ଗଳବାର ଦିନ 2022 ଏପ୍ରିଲ 5 ମଙ୍ଗଳବାର, ଏଦିନ କେତୁ ଗ୍ରହ ମଧ୍ୟ ବିଶାଖା ନକ୍ଷତ୍ର ତୁଳା ରାଶିକୁ ଗମନ କରିବେ। ଏବେ ଆମମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏ ଯେ ରାହୁ ଆଉ କେତୁ ଦୁଇଟି ଛାୟା ଗ୍ରହ, ଏମାନଙ୍କର ପ୍ରଭାବ ଦ୍ୱାଦଶ ରାଶି ଉପରେ କେମିତି ରହିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ରାହୁ ଯେତେବେଳେ କୃତ୍ତିକା ନକ୍ଷତ୍ର ମେଷ ରାଶିକୁ ଆସିଯିବେ, ମେଷ ରାଶିରେ ଜନ୍ମ ରାହୁ, ବୃଷରେ ଦ୍ୱାଦଶରେ, ମିଥୁନରେ ଏକାଦଶରେ, କର୍କଟରେ ଦଶମରେ, ସିଂହରେ ନବମରେ, କନ୍ୟାରେ ଅଷ୍ଟମରେ, ତୁଳାରେ ସପ୍ତମରେ, ବିଛାରେ ଷଷ୍ଠରେ, ଧନୁରେ ପଞ୍ଚମରେ, ମକରରେ ଚତୁର୍ଥରେ, କୁମ୍ଭରେ ତୃତୀୟରେ ଏବଂ ମୀନରେ ଦ୍ୱିତୀୟରେ ରାହୁ ଅବସ୍ଥାନ କରିବେ। ତେବେ ରାହୁ ଆମର ଏକାଦଶରେ, ଦଶମରେ, ଷଷ୍ଠରେ ଏବଂ ତୃତୀୟରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ ରାହୁଙ୍କର ନିଜସ୍ୱ କିଛି କ୍ଷମତା ନଥାଏ। ଶନିଙ୍କର ଶନିବତ ଫଳ, ଅର୍ଥାତ୍ ଶନିଙ୍କ ଠାରୁ ତାଙ୍କର ପ୍ରଭାବକୁ ଆଣିକିରି ରାହୁ ତାଙ୍କର ଫଳ ପ୍ରଦାନ କରିଥାନ୍ତି। ତେଣୁ ଏପରି କ୍ଷେତ୍ରରେ ଯଦି ଆମେ ଦେଖିବା, ମିଥୁନ, କର୍କଟ, ବିଛା, କୁମ୍ଭ ରାଶି ପାଇଁ ରାହୁ ଚଳନ ଅତି ଶୁଭ ଫଳ ପ୍ରଦାନ କରିବେ। ମିଥୁନ, କର୍କଟ, ବିଛା, କୁମ୍ଭ ଏ ରାଶିମାନଙ୍କ ପାଇଁ ରାହୁ ଅତି ଶୁଭ ଫଳ ପ୍ରଦାନ କରିବେ। ତେବେ ମେଷ, ବୃଷ, ସିଂହ, କନ୍ୟା, ଧନୁ, ମକର, ମୀନ ଏସବୁ ରାଶିମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ତୁଳା ରାଶି ପାଇଁ ଅତି ଅଶୁଭ ଫଳ ପ୍ରଦାନ କରିବେ ରାହୁ। କାହିଁକି? ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରାହୁ ଶୁଭ ଫଳ ଦେଇଥାନ୍ତି। ତେବେ ଅନ୍ୟତ୍ର ଯେଉଁ ରାଶି ଗୁଡ଼ିକ ରହିଗଲେ, ଅନ୍ୟ ଯେଉଁ ସ୍ଥିତିରେ ରାହୁ ରହିଯାଆନ୍ତି, ସେଥିରେ ଏତେ ଶୁଭ ଫଳ ସେମାନେ ରାହୁ ଏତେ ଶୁଭ ଫଳ ଦେଇପାରନ୍ତି ନାହିଁ। ସେହିପରି ଆସନ୍ତୁ ଜାଣିବା କେତୁ ଗ୍ରହ ଚଳନ ସମ୍ପର୍କରେ। କେତୁ ଯେତେବେଳେ ବିଶାଖା ନକ୍ଷତ୍ର ତୁଳା ରାଶିକି 5 ଏପ୍ରିଲ 2022 ମଙ୍ଗଳବାରରେ ଚଳିବେ, ସେତେବେଳେ ମେଷ ପାଇଁ ସପ୍ତମରେ କେତୁ ଚଳିବେ, ବୃଷ ପାଇଁ ଷଷ୍ଠରେ, ମିଥୁନ ପାଇଁ ପଞ୍ଚମରେ, କର୍କଟ ପାଇଁ ଚତୁର୍ଥ କେତୁ ଚଳିବେ, ସିଂହ ପାଇଁ ତୃତୀୟ କେତୁ, କନ୍ୟା ପାଇଁ ଦ୍ୱିତୀୟ, ତୁଳା ପାଇଁ ଜନ୍ମ କେତୁ, ଜନ୍ମ ରାଶିରେ କେତୁ ରହିବେ, ବିଛା ପାଇଁ ଦ୍ୱାଦଶରେ କେତୁ ରହିବେ, ଧନୁ ପାଇଁ ଏକାଦଶରେ କେତୁ ରହିବେ, ମକର ପାଇଁ ଦଶମରେ କେତୁ ରହିବେ, କୁମ୍ଭ ପାଇଁ ନବମରେ କେତୁ ରହିବେ ଏବଂ ମୀନ ପାଇଁ ଅଷ୍ଟମରେ କେତୁ ରହିବେ। କେତୁ କୁଜବତ ଫଳ ପ୍ରଦାନ କରନ୍ତି, ଅର୍ଥାତ୍ ମଙ୍ଗଳ ଗ୍ରହଙ୍କର ଯେଉଁ ଶୁଭାଶୁଭ ଫଳ ଥାଏ, ଏଇ କେତୁ ଗୋଟିଏ ଛାୟା ଗ୍ରହ ହେଇଥିବା ଯୋଗୁଁ, ଏହାର ନିଜସ୍ୱ କିଛି ବଳ ନଥିବା ଯୋଗୁଁ, ଇଏ ମଙ୍ଗଳଙ୍କ ଠାରୁ ନିଜର ବଳ ଆଣିକିରି, ନିଜର କ୍ଷମତାକୁ ଆଣିକିରି ସେ ପ୍ରଦାନ କରିଥାନ୍ତି।
ତେଣୁ ଏଠି ଆମର ଜନ୍ମାଙ୍କରେ ମଙ୍ଗଳଙ୍କର ସ୍ଥିତି ଏବଂ କେତୁ ଗ୍ରହଙ୍କର ସ୍ଥିତିକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ପ୍ରକୃତରେ ଆମର କେତୁ କେତେ ପରିମାଣରେ ଆମକୁ ଶୁଭାଶୁଭ ଫଳ ପ୍ରଦାନ କରିପାରିବେ। କାହିଁକି ଦର୍ଶକ ବନ୍ଧୁ, ଆମର ସାଧାରଣତଃ ଜନ୍ମାଙ୍କରେ ଅବସ୍ଥାନ କରୁଥିବା ଗ୍ରହ ଷଡ଼ବଳ, ଅଷ୍ଟକ ବର୍ଗ ଏବଂ ନବାଂଶ ଚକ୍ର ଏବଂ ଆମର ଜନ୍ମାଙ୍କ, ଏସବୁ ଗୁଡ଼ିକରେ ଯେଉଁ ଅବସ୍ଥାନ କରୁଛନ୍ତି ଗ୍ରହ, ଏମାନଙ୍କର 70% ଶୁଭାଶୁଭ ଫଳକୁ ଆମେ ଭୋଗ କରୁଥିଲା ବେଳେ ଏ ଗୋଚରରେ ଯେତେବେଳେ ଗ୍ରହମାନେ ଭ୍ରମଣ କରନ୍ତି, ତାଙ୍କର ଫଳ ମାତ୍ର 30% ଆମେ ପାଇଥାଉ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତାହେଲେ କେତୁ ବୃଷ, ସିଂହ, ଧନୁ, ମକର ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ। ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ବୃଷ, ସିଂହ, ଧନୁ, ମକର ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ କେତୁ ଗ୍ରହ। ମେଷ, କର୍କଟ, କନ୍ୟା, ମୀନ ପାଇଁ ସମ ମିଶ୍ରିତ ଫଳ, ଅର୍ଥାତ୍ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ, ସମ ଫଳ ପ୍ରଦାନ କରିବେ। ମିଥୁନ, ତୁଳା, ବିଛା, କୁମ୍ଭ ପାଇଁ ଅତି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଏ ଯେ ରାହୁ କେତୁଙ୍କର ଚଳନର ପ୍ରଭାବ, ଏହାଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ହନୁମାନଙ୍କର ଦର୍ଶନ, ହନୁମାନ ଚାଳିଶା ପାଠ କରିବା, ହନୁମାନଙ୍କର ନିତ୍ୟ ଦର୍ଶନ କରିବା ଏବଂ ଆମର ମହାଦେବଙ୍କର ଦର୍ଶନ କରିବା ନିଶ୍ଚିତ ଆମକୁ ଶୁଭ ଫଳ, ଯେ ରାହୁ କେତୁଙ୍କର ଅଶୁଭତ୍ୱକୁ ଆମେ କମେଇ ପାରିବା ଏବଂ ଆମେ ଏଇ ରାହୁ କେତୁ ଛାୟାଗ୍ରହଙ୍କ ଠାରୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହୋଇପାରିବା। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁନର୍ବାର ଆମେ ଏମିତି ଜ୍ୟୋତିଷ, ଧର୍ମ ଏବଂ ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ତଥ୍ୟଗୁଡ଼ିକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।